ତ ଆଜିକାର ମାର୍କେଟ ସେସନରେ ଆପଣ ଦେଖିପାରୁଥିବେ ଏଠି 0.54 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ଆପଣମାନଙ୍କୁ ପରଫର୍ମାନ୍ସ ଦେଖାଯାଇଛି ନିଫ୍ଟି 50ରେ ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ସବୁଠୁ ବଡ଼ ଟପ୍ ନ୍ୟୁଜ୍ ବିଷୟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି ମାର୍କେଟରେ ଗୋଟେ ବହୁତ ହି ବଡ଼ ନ୍ୟୁଜ୍ଟା ଆସିଛି ଆଜ୍ଞା, ଯେଉଁଟାକି ରିଲେଟେଡ୍ କାହା ଉପରେ? ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ବିଏସ୍ଇ ରିଲିଜ୍ କରିଛି ଟୋଟାଲ୍ 25ଟା ଖଣ୍ଡେ ଷ୍ଟକ୍ର ଯେଉଁମାନେ କି ଏଲିଜିବଲ୍ ହେଉଛନ୍ତି T+0 settlement cycle ପାଇଁ ଆଜ୍ଞା, ଯେଉଁଟାକି କାଲିଠୁ ଲାଗୁ ହେଇଯିବ। ତ ଏଇଠି ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବୁଝିବାକୁ ପଡ଼ିବ ଏଇ T+0 ମାନେ କ'ଣ। ତ ଆର ସିମ୍ପଲ୍ ମିନିଂ ହେଉଛି ଟ୍ରେଡ଼ିଂ ପ୍ଲସ୍ 0 ଡେଜ୍। ତ ଏବେ ତାହେଲେ ଫର୍ ଏକ୍ଜାମ୍ପଲ୍ ଆପଣମାନେ ଯଦି ଗୋଟେ ଷ୍ଟକ୍ଟାକୁ ବାଏ କରିଛନ୍ତି, ତାକୁ ଯେତେବେଳେ ଆପଣମାନେ ସେଲ୍ କରୁଛନ୍ତି, ତ ଆପଣମାନଙ୍କ ଆକାଉଣ୍ଟକୁ ସେ ପଇସାଟା ଆସିବା ପାଇଁ ଆଟଲିଷ୍ଟ ଲାଗିଯାଉଛି T+1। ଆଗରୁ ତ ଥିଲା T+2, T+3, ଏମିତି ସବୁ ଥିଲା। ମାନେ କ'ଣ କହିବାକୁ ଚାହୁଁଛି ଆଜ୍ଞା? ମାନେ ଯେତିକି ଆପଣ ପଇସାଟାକୁ ସେଲ୍ କରୁଥିଲେ, ତାର ଗୋଟେ 70 ଟୁ 80% ପଇସାଟା ଆସୁଥିଲା, ବାକି ସେଟଲମେଣ୍ଟ ଆପଣ ହେଲା ବେଳକୁ ଆପଣଙ୍କୁ ଗୋଟେ କି 2 ଦିନ ଲାଗିଯାଉଥିଲା। ବଟ୍ ସେଇ ଯେଉଁ ପଇସାଟା ଏବେ ଯଦି ଆପଣ ଏବେ କହିବେ ଆଜିକା ସିନେରିଓରେ, ତାହେଲେ ଟୋଟାଲ୍ 25ଟା ଖଣ୍ଡେ ଷ୍ଟକ୍ ପାଇଁ ଏଇଟା ହେବାକୁ ଯାଉଛି ପୁରା କମ୍ପ୍ଲିଟଲି T+0। ତାମାନେ ସେଇ ଦିନ ହିଁ ପୁରା ହୋଲ୍ ଆମାଉଣ୍ଟ ଆପଣମାନଙ୍କର ଆସିପାରିବ ଆଜ୍ଞା। ତ ଏଇଟା ଗୋଟେ ବହୁତ ଭଲ ବ୍ୟୁଟିଫୁଲ୍ ପଏଣ୍ଟ, କାହିଁକିନା ଯଦି ଆପଣ ଜାଣିଥିବେ, ଆପଣ ହର୍ଷଦ ମେହତାର ସ୍କାମ୍ଟା ଜାଣିଥିବେ, ସେତେବେଳେ ଗୋଟେ ସେଟଲମେଣ୍ଟ ହେବା ପାଇଁ ଲାଗୁଥିଲା ମିନିମମ୍ଟା ଗୋଟେ 25 ଡେଜ୍ ଆଜ୍ଞା, 25 ଦିନ ଲାଗୁଥିଲା ସେଟଲମେଣ୍ଟ ପାଇଁ ଆଜ୍ଞା। ଆଉ ସେଇ ଭିତରେ ବହୁତ ସାରା ଝୋଲ ଝପାଟ ହେଇଯାଉଥିଲା। ଆଉ ଏଇସବୁ ଜିନିଷକୁ ଏମାନେ ଡିକ୍ରିଜ୍ କରି କରି ଏବେ ଫାଇନାଲି T+0କୁ ଆସିଯାଇଛି, ଯେଉଁଟାକି ବହୁତ ହି ବଢ଼ିଆ ନ୍ୟୁଜ୍ ଆପଣ ଦେଖିପାରୁଥିବେ। ଆଉ ସେଥିପାଇଁ ଯଦି ଆପଣ ଦେଖିବେ ବିଏସ୍ଇରେ, ତାହେଲେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଗୋଟେ ମାନେ ଅପମୁଭ୍ ଦେଖାଯାଇଛି। ମାନେ କିଛିଟା broker account, for example Angel One, ଆଜି ଆମେ ଡିସ୍କସନ୍ ବି କରିବା ସେଇ ଉପରେ ଆଜ୍ଞା। ତ ସେଇଥିରେ ବି ବହୁତ ଭଲ ଆପଣଙ୍କୁ ଅପମୁଭ୍ ଦେଖାଯାଇଛି। ବାସ୍ ଖାଲି ଗୋଟେ ହିଁ ଷ୍ଟକ୍ ଏ କମ୍ପ୍ଲିଟଲି ସାଇକେଲ ଭିତରେ ମାଡ଼ ଖାଇଯାଇଛି। ତା ନାଁ ଆପଣ ଜାଣିଥିବେ ଆଜ୍ଞା ସମସ୍ତେ, ତା ନାଁ ଆଜ୍ଞା ହେଉଛି CDSL। ତ ସେଇ CDSLଟା ଆଜି କ'ଣ ପାଇଁ ତଳକୁ ଯାଇଛି, ସେ ବିଷୟରେ ଆମେ ଡିସ୍କସନ୍ ବି କରିବା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏ ଟୋଟାଲ୍ ଯେଉଁ ଲିଷ୍ଟ ଆସିଛି ଆମର 25ଟା ଖଣ୍ଡେ ଷ୍ଟକ୍ର, ତାର ସେଇ ଷ୍ଟକ୍ ଗୁଡ଼ା ନାଁ ତାହେଲେ କ'ଣ? ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ଲିଷ୍ଟ ଆମ ପାଖରେ ଅଛି, ଯେଉଁଟାକି ଫର୍ଷ୍ଟ ଆପଣ ଷ୍ଟାର୍ଟିଂ କରୁଥିବେ ଆପଣ ଦେଖିପାରୁଥିବେ ଅମ୍ବୁଜା ସିମେଣ୍ଟ ହେଇଗଲା, ଅଶୋକ ଲେଲ୍ୟାଣ୍ଡ, ବଜାଜ auto, bank of Baroda, BPCL ହେଇଗଲା, ବିର୍ଲା ସଫ୍ଟ, ସିପ୍ଲା, କୋଫୋର୍ଟ, ଡିଭିସ୍ ଲାବୋରେଟୋରିଜ୍, ହିଣ୍ଡାଲକୋ, Indian hotels, JSW steel, ଆଉ LICର housing finance, LTI Mindtree, MRF, Nestle India, NMDC। ଯଦି ଆପଣ ଦେଖିବେ ଆହୁରି ବି ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ONGC ଆପଣ ଦେଖିପାରୁଥିବେ ଏଠି ONGCର ନାଁ ବି ଅଛି ଏଠି, ତାପରେ ପେଟ୍ରୋନେଟ୍ର ବି ଅଛି। ତାପରେ ଆମର ଦେଖିପାରୁଥିବେ ଏଠି ଆମର ମଦରସନ୍ ସୁମିର ବି ନାଁ ଆସିଯାଉଛି, State Bank of India, Tata Communication, Trent Limited, Union Bank ଆଉ ବେଦାନ୍ତା। ଟୋଟାଲ୍ 25ଟା ଷ୍ଟକ୍ର ନାଁ ଆସିଛି ଆଜ୍ଞା, ଯେଉଁମାନଙ୍କର ହେବାକୁ ଯାଉଛି କମ୍ପ୍ଲିଟଲି T+0ର ସ୍କିମ୍, ଯେଉଁଟାକି କାଲିଠୁ ଏମାନଙ୍କର ଉପରେ ଆପ୍ଲିକେବଲ୍ ହେଇଯିବ ଆଜ୍ଞା। ତ ଆମେ ତାହେଲେ ଦେଖିବା କେବେ ସବୁଯାକ ଷ୍ଟକ୍ମାନଙ୍କ ପାଇଁ ଫାଇନାଲି ଆମର T+0ଟା ଆପ୍ଲିକେବଲ୍ ହେଉଛି, ଯେଉଁଟାକି ମୁଁ ଆଜ୍ଞା ବହୁତ ହି ଭଲସେ ଜଗିକି ଅଛି ଏଇସବୁ ଜିନିଷ ପାଇଁ ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଫର୍ଷ୍ଟ ଷ୍ଟକ୍ ଉପରେ ନ୍ୟୁଜ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ନନ୍ ଅଦର ଦେନ୍ ଇନଫୋ ଏଜ୍ ଇଣ୍ଡିଆ ଆଜ୍ଞା। ଆଉ ଇନଫୋ ଏଜ୍ ଇଣ୍ଡିଆକୁ ମୁଁ ବାର ବାର ରିପିଟେଡ଼ଲି ଏଇ କିଛି ମାସ ହେଲାଣି ଆପଣଙ୍କ ପାଇଁ କଭର୍ ଅପ୍ କରୁଛି, କାହିଁକି ନା ଷ୍ଟକ୍ ପାଖରେ ପୋଟେନ୍ସିଆଲ୍ ବହୁତ ଅଛି। ବଟ୍ ପ୍ରୋବ୍ଲେମଟା କ'ଣ ଥିଲା, ଯେଉଁ 5 ବର୍ଷ ଗ୍ରାଫ୍ ଯଦି ଆପଣ ଦେଖିବେ ତାହେଲେ ଆପଣମାନଙ୍କୁ ସିନ୍ସ 2021 ପରଠୁ ଆପଣଙ୍କୁ ଦେଖାଯାଇଥିଲା ଗୋଟେ ବହୁତ ବଡ଼ ଡାଉନଫଲ୍ ଆଜ୍ଞା। ଅଲମୋଷ୍ଟ ଆପଣ କହିପାରିବେ 50 ପରସେଣ୍ଟେଜର ଗୋଟେ ଷ୍ଟକ୍ଟା ଆମର କ୍ରାସ୍ ହେଇଥିଲା। ଆଉ ଆପଣଙ୍କୁ ମୁଁ ପୂର୍ବରୁ ବି କହିଛି ଯେ ଯେଉଁ ସବୁ କମ୍ପାନୀମାନଙ୍କ ଉପରେ ଇନଭେଷ୍ଟମେଣ୍ଟ କରିଛନ୍ତି ଇନଫୋ ଏଜ୍ ଇଣ୍ଡିଆ, ଫର୍ ଏକ୍ଜାମ୍ପଲ୍ ଯେମିତିକି ଜୋମାଟୋ ହେଇଗଲା କି ପଲିସି ବଜାର ହେଇଗଲା, ତ ଏଇମାନଙ୍କ ଷ୍ଟକ୍ ଗୁଡ଼ାକ ବି ଅଲ୍ଟିମେଟଲି ତଳେ ଥିଲେ। ବଟ୍ ଏବେ ସବୁ କ'ଣ ଆପଣ ଦେଖିଥିବେ ଜୋମାଟୋ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରି ବି ଷ୍ଟକ୍ଟା ବି ଉପରେ ଟ୍ରେଡ୍ କରୁଛି। ତ ଏଇଟା ହେଉଛି ଗୋଟେ ୱାନ୍ ଅଫ୍ the reason ଯେ ଇନଫୋଏଜ୍ ବି ଧୀରେ ଧୀରେ ଆମର କ'ଣ ମାନେ ରିକଭର୍ କରୁଛି। ବଟ୍ ଆଉ ଗୋଟେ ବି ରିଜନ୍ ଆଜ୍ଞା ହେଉଛି, ଆପଣ ସମସ୍ତେ ଜାଣିଥିବେ ଯେ ଗୋଟେ ଷ୍ଟକ୍ର ତଳକୁ ଯିବା ପାଇଁ ଗୋଟେ ପୋଟେନ୍ସିଆଲ୍ ଥାଏ ଆଜ୍ଞା, ଆଉ ସେତିକି ମାନେ ଗଲା ପରେ ତାପରେ ଆଉ ମାନେ ସେ ଏକ୍ଜଷ୍ଟ ଅଲରେଡ଼ି ହେଇସାରିଲାଣି। କାରଣ ଯଦି ଆପଣଙ୍କୁ ମୁଁ ଦେଖେଇବି ଏକ୍ଜାକ୍ଟ ମାନେ ନମ୍ବର୍ସଟା ମାନେ କେତେ ପରସେଣ୍ଟ ତଳକୁ ଯାଇଥିଲା, ତାହେଲେ ଏଇଟା ଆପଣ ଦେଖିପାରିବେ ଅଲମୋଷ୍ଟ କେତେ ପରସେଣ୍ଟେଜର 50% ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ। ବଟ୍ ଯଦି ଆପଣ ଦେଖିବେ ତାର ଲୋୟର ଲେଭେଲରୁ ମାନେ ମାର୍ଚ୍ଚ ମାସ 2023ରୁ ଏବେ ଆପଣ ଦେଖିପାରୁଥିବେ ମାର୍ଚ୍ଚ ମାସ 2024 ଅଲମୋଷ୍ଟ 56 ପରସେଣ୍ଟେଜର ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ଅପମୁଭ୍ ଅଲରେଡ଼ି ଦେଇସାରିଛି ଆଜ୍ଞା। ଆଉ ବଟ୍ ଏବେ ଯଦି ଆପଣ ଦେଖିବେ ଷ୍ଟିଲ୍ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ବି କେତେ ପରସେଣ୍ଟ ଡାଉନ୍ ଅଛି ଦେଖିପାରୁଥିବେ 21.9%। ତ ଏଇଠି ତାହେଲେ ଆପଣମାନଙ୍କୁ ଯଦି ବିଶ୍ୱାସ ଅଛି ଇନଫୋଏଜ୍ ଇଣ୍ଡିଆର ବିଜନେସ୍ ମଡ଼େଲ୍ ଉପରେ, କାରଣ ଅଲରେଡ଼ି ଆପଣଙ୍କୁ ମୁଁ ବାର ବାର କହିଛି ଯେ ଇନଫୋଏଜ୍ ଇଣ୍ଡିଆର ଯେଉଁ ବିଜନେସ୍ ମଡ଼େଲଟା ଅଛି, ଯେଉଁଟାକି ବିକଚନ୍ଦ ସାର୍ ବନେଇଛନ୍ତି ଆମର ସ୍ପେସିଫିକ୍ ଟୁ ଇଣ୍ଡିଆନ୍ କନଜ୍ୟୁମରମାନଙ୍କ ପାଇଁ, ସେଇଟା ହେଉଛି ସବୁଠୁ ବେଷ୍ଟ ଆଜ୍ଞା। ଆଉ ଯଦି ମୁଁ ସ୍ପେସିଫିକ୍ ଟୁ ଆପଣଙ୍କୁ କହିବି କେବଳ ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଇନଫୋଏଜ୍ ଏବେ ଧୀରେ ଧୀରେ ତାର ନିଜର ଯେଉଁ ସପୋର୍ଟ, ସରି, ରେଜିଷ୍ଟାନ୍ସ ଜୋନ୍ଟା ଥିଲା ତାକୁ କ୍ରସ୍ କରିକି ଉପରେ ଟ୍ରେଡ୍ କରୁଛି ଆଜ୍ଞା। ବଟ୍ ଯଦି ଆପଣ କହିବେ ଏଇ ଆମର ଇନଫୋଏଜ୍ ଇଣ୍ଡିଆର ପୁଣି ଥରେ ଗୋଟେ ନେକ୍ସଟ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ଅଛି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ଟା ହେଉଛି 5758 ଲେଭେଲ୍ ଆଜ୍ଞା। ତ ଏଇ ଲେଭେଲଟାକୁ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ ଆଜ୍ଞା, କାରଣ ଏବେ କ'ଣ ହେଉଛି ନା ଏବେ ଆଗକୁ ଆସିଯାଉଛି କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା। ଆଉ କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଲା ପରେ ଯାହା କିଛି ସିଲସିଲା ହେବାକୁ ଯାଉଛି। ହଁ, ଏବେ ମେ ବି ଆପଣଙ୍କୁ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ଅପମୁଭ୍ ଦେଖାଯାଇପାରେ, କାହିଁକିନା ଏଇସବୁ ଯେଉଁ ଭିତିରିଆ ନ୍ୟୁଜ୍ ଗୁଡ଼ାକ ପ୍ରାୟତଃ ସବୁ ଲୋକମାନଙ୍କ ପାଖରେ ଥାଏ ଯେଉଁମାନେ କି କମ୍ପାନୀ ସହିତ ଲିଙ୍କ କରନ୍ତି ଆଜ୍ଞା। ଆମେମାନେ ତ ପବ୍ଲିକ୍ ସେୟାର ହୋଲ୍ଡର ଆଜ୍ଞା, ଆମ ପାଖରେ ସେମିତି କିଛି ମାନେ ନ୍ୟୁଜ୍ ଗୁଡ଼ାକ ସଭା ଲାଷ୍ଟ ଆସେ ଆପଣମାନେ କହିପାରିବେ। ତ ସେଇ ସବୁ ନ୍ୟୁଜ୍ ଯାହା ପାଖରେ ଥିବ ତ ଅଲ୍ଟିମେଟଲି ସେମାନେ ଜବରଦସ୍ତ ବାଇଙ୍ଗ କରିବେ। ମେ ବି ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଆପଣ ଗୋଟେ ଅପମୁଭ୍ ଦେଖାଯାଇପାରିବ, ବଟ୍ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେତେ ପର୍ଯ୍ୟନ୍ତ କ୍ୱାର୍ଟର ଫୋର୍ ରେଜଲ୍ଟଟା ଆସିନି ଧୂଆଁଧାର, ସେତେ ପର୍ଯ୍ୟନ୍ତ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ପାଇଁ ବହୁତ ହି ବାଟ ବାକି ଅଛି ବୋଲି ମୁଁ ନିଜେ ପର୍ସନାଲି ବିଲିଭ୍ ରଖେ ଆଜ୍ଞା। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ରିଲାକ୍ସୋ ଫୁଟୱେର୍ ଆଜ୍ଞା। ଆଉ ଆଜି ଗୋଟେ ଦିନରେ 4 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ବି ଦେଖାଯାଇଛି। ଆଉ ଯଦି ଆମେ ଦେଖିବା ଆମର 5 ବର୍ଷ ଗ୍ରାଫରେ ଆପଣଙ୍କୁ ମିଳିଛି 100% ରିଟର୍ଣ୍ଣସଟା, ବଟ୍ ଅଲ୍ଟିମେଟଲି ତାର ଅଲ୍ ଟାଇମ୍ ହାଇରୁ ଷ୍ଟିଲ୍ ଏଇ ଷ୍ଟକ୍ଟା ଏବେ ବି ଡାଉନ୍ ଅଛି 45% ଆଜ୍ଞା। ଆଉ କାହାଣୀଟା ବହୁତ ହି ଲମ୍ବା ହେଲାଣି, ମାନେ ଆପଣ କହିପାରିବେ ନଭେମ୍ବର ମାସ 2021 ମସିହାରୁ ମାନେ ଆସିକି ଏବେ ହେଇଗଲାଣି ମାର୍ଚ୍ଚ ମାସ 2024 ମସିହା, ଅଲମୋଷ୍ଟ ଅଢ଼େଇ ବର୍ଷ ଖଣ୍ଡେ ମାର୍କେଟରେ ପୁରା କମ୍ପ୍ଲିଟଲି ଏ ସିନାରିଓଟା ଚାଲି ଚାଲି ଅଛି ଆଜ୍ଞା। ତ ସେଇ ସିନାରିଓକୁ କେମିତି କ'ଣ କେବେ ଟ୍ୟାକେଲ୍ ହେବ, ବହୁତ ସାରା ପ୍ରେସରାଇଜ୍ ଥିଲା, ତାର ନିଜର ର ମ୍ୟାଟେରିଆଲ ପ୍ରେସରାଇଜ୍ ଥିଲା ଆପଣ କହିପାରିବେ, କାରଣ ଯେଉଁ ସେଗମେଣ୍ଟରେ କାମ କରୁଛନ୍ତି ମାନେ ଲୋୟର ସେଗମେଣ୍ଟରେ, ସେଇ ସେଗମେଣ୍ଟରେ ଗୋଟେ ହାୱାଇ ଚପଲର 100 ଟଙ୍କାରୁ ଯଦି 110 ଟଙ୍କା ବି ହେଇଗଲା ତାହେଲେ ଆଜ୍ଞା ଲୋକମାନେ କନଜ୍ୟୁମର ମାନେ ଫେରିକି ପଳାନ୍ତି, କାହିଁକିନା ସେଇ ସେଗମେଣ୍ଟର ମାନେ ଅଡ଼ିଏନ୍ସ ମାନେ ବହୁତ ହି ପ୍ରାଇସ୍ ସେନ୍ସିଟିଭ୍ ଲୋକ ଆଜ୍ଞା। ତ ସେଥିପାଇଁ ତାକୁ ଦେଖି ଚାହିଁକି ଏଇ ଜିନିଷଟା ଖେଳିବାକୁ ପଡ଼ୁଛି। ତାହେଲେ ପୂର୍ବରୁ କ'ଣ ହେଲା, ର ମ୍ୟାଟେରିଆଲ ବହୁତ ସାରା ଇସ୍ୟୁଜ୍ ହେଲା, ଯେଉଁଟାକି କ୍ରୁଡ୍ ଅଏଲ୍ର ଆପଣ କହିପାରିବେ, ତ ବହୁତ ହି ମହଙ୍ଗା ଦାମରେ କିଣିଲେ, ବଟ୍ ଅଲ୍ଟିମେଟଲି ସେ ସେମ୍ ପ୍ରାଇସ୍ରେ ବିକିଲେ, ତ ବହୁତ ଆଡ଼ୁ ସବୁ ଲସ୍ ଫସ୍ ହେଇକି ଏବେ ଫାଇନାଲି ଧୀରେ ଧୀରେ ସେ ଜିନିଷରୁ ସେମାନେ ଓଭରକମ୍ କରୁଛନ୍ତି। ଆଉ ଯଦି ମୁଁ ଆପଣଙ୍କୁ କହିବି ରିଲାକ୍ସୋ ଫୁଟୱେର୍ ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟେକ୍ନିକାଲ୍ ଆନାଲିସିସ୍ଟା ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ସବୁଠୁ ବଡ଼ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଷ୍ଟିଲ୍ ଏବେ ବି ଏକ୍ଜିଷ୍ଟ କରୁଛି, ଅଲମୋଷ୍ଟ ଆପଣ କହିପାରିବେ 750 ରୁପିଜ୍ରେ ଆଜ୍ଞା, ଯେଉଁଟାକି ପୂର୍ବରୁ ବି ମାନେ ବାର ବାର ସେଇ ସେମ୍ ଲେଭେଲରେ ବହୁତ ବଢ଼ିଆ ସେ ଷ୍ଟକ୍ଟା ଆମର ସପୋର୍ଟ ନେଇଥିଲା ଆଜ୍ଞା। ବଟ୍ ଅଲ୍ଟିମେଟଲି ଆପଣ ଯଦି ଦେଖିବେ ମାନେ ଷ୍ଟକ୍ଟା ଚେଷ୍ଟା ବି କରିଥିଲା ତାର ପୁଣି ଥରେ ମାନେ ଧୀରେ ଧୀରେ ଉପରକୁ ଯିବା ପାଇଁ, ବଟ୍ ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଉପରକୁ ଯାଇପାରିଲାନି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 950 ରୁପିଜ୍ ଆଜ୍ଞା। ତ ଏବେ ତାହେଲେ ମେ ବି ମାନେ ଏବେ ତ ଅଲରେଡ଼ି ମାନେ 770 ଲେଭେଲ୍ ଆସପାସରେ ଅଛି, ମାତ୍ର 20 ଲେଭେଲ୍ ମାନେ ତଳକୁ ଅଛି ଆଜ୍ଞା। ବଟ୍ ମୁଁ ପର୍ସନାଲି ବିଲକୁଲ ବି ମାନେ ଭାବୁନି ଯେ ମେ ବି ଏ ସପୋର୍ଟ ଲେଭେଲଟାକୁ ବ୍ରେକ୍ କରିକି ମେ ବି ଷ୍ଟକ୍ଟା ତଳକୁ ଆସିବ ନା ନାହିଁ, ମାନେ ଆସିବାର ଥିଲେ ତ ନିଶ୍ଚିତ ଭାବରେ ଆସିବ ଆଜ୍ଞା। ମୋର ଆନାଲିସିସ୍ କ'ଣ ସବୁକିଛି ରଙ୍ଗ ପଳେଇବ, ବଟ୍ ଏନି ହାଉ ମୁଁ ମାନେ ବିଲିଭ୍ ରଖୁଛି ଯେ ମେ ବି ଏଇଠୁ ପୁଣି ଥରେ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିପାରେ। ତ ସେଇ ଜିନିଷଟା ଆମକୁ ଟାଇମ୍ ହିଁ ଆମକୁ ନିଜେ କନଫର୍ମ କରେଇଦେବ। ବାକି ଯେଉଁମାନେ ଚାହୁଁଛନ୍ତି ଫର୍ଷ୍ଟ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ, ଏସ୍ପେଶାଲି ରିଲାକ୍ସୋରେ ଫର୍ the longer period ପାଇଁ, ତାହେଲେ ମେ ବି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ବେଷ୍ଟ ଚଏସ୍ ହେଇପାରିବ ଫୁଟୱେର୍ ସେକ୍ଟରର ନମ୍ବର 1 ଦିଗ୍ଗଜ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁଟାକି ରିଲାକ୍ସୋ ଫୁଟୱେର୍ ଆଜ୍ଞା। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା ନେକ୍ସଟ ନମ୍ବର କମ୍ପାନୀ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଠି ନନ୍ ଅଦର ଦ୍ୟାନ୍ ଆମର HDFC bank ଆଜ୍ଞା। ହୋଲ୍ ମାର୍କେଟରେ ଆଜି କେବଳ ଦୁଇଟା ଷ୍ଟକ୍ ହିଁ ଆଜି ରଙ୍ଗ ଖେଳାଉଥିଲେ ଆଜ୍ଞା, ଯେଉଁଠି ସେଥିପାଇଁ ଆମ ନିଫ୍ଟି 50 ଉପରକୁ ଯାଇଛି। ପ୍ରଥମ ନମ୍ବର କମ୍ପାନୀ ଆପଣ କହିପାରିବେ HDFC bank, ଆଉ ସେକେଣ୍ଡ ଆପଣ ଦେଖିଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଆପ୍ରୋକ୍ସିମେଟଲି 3.5 ପରସେଣ୍ଟେଜର ଗୋଟେ ବହୁତ ବଡ଼ ଅପମୁଭ୍ ଦେଖେଇଥିଲା, ଆଉ ସେଇ କାରଣରୁ ଷ୍ଟକ୍ଟା ଉପରକୁ ଯାଇଥିଲା ଆଜ୍ଞା। ଆଉ ମୁଁ ଯେମିତି ଆପଣଙ୍କୁ ବାର ବାର ସବୁବେଳେ କହି ଆସିଛି ଆଜ୍ଞା, ଆପଣ HDFC ବ୍ୟାଙ୍କକୁ ଛୋଟ ମୋଟ ବ୍ୟାଙ୍କ କଥା ଭାବନ୍ତୁନି। ହୋଲ୍ ନିଫ୍ଟି ଫିଫ୍ଟିର ମାନେ ହୋଲ୍ ନିଫ୍ଟି ଫିଫ୍ଟିର ଅଲମୋଷ୍ଟ 13% ହୋଲ୍ଡ କରୁଛି ଆଜ୍ଞା କେବଳ HDFC bank. ତା ମାନେ ତାର ପୋଟେନ୍ସିଆଲ୍ ତ ବହୁତ ଅଛି, ସେଥିପାଇଁ ଭାରତର ସବୁଠୁ ବଡ଼ ଇଣ୍ଡାଇସେସ୍ ଆମ ନିଫ୍ଟି ଆଜ୍ଞା ତାକୁ ସେତିକି ଆଜ୍ଞା ପରସେଣ୍ଟେଜ୍ ଆଲୋକେସନ୍ କରିଛି। ଯଦି ହେଇନଥାନ୍ତା ତାହେଲେ ସେମାନେ ତାକୁ ବିଲକୁଲ ବି ଆଲୋକେଟ୍ କରିନଥାନ୍ତେ। ତ ଯଦି ସେମାନେ ତା ପୋଟେନ୍ସିଆଲ୍ ଦେଖିପାରୁଛନ୍ତି ତାହେଲେ ଆମେ କାହିଁକି ଦେଖିପାରୁନେ? ତ ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ମାଇଣ୍ଡ ସେଟ୍ ଆମର ଇଣ୍ଡିଆନ୍ କନଜ୍ୟୁମରମାନଙ୍କର ଆଉ ଏସ୍ପେଶାଲି ଇଣ୍ଡିଆନ୍ ସେୟାର ହୋଲ୍ଡରମାନଙ୍କର, ଯେ ଯେଉଁ ଜିନିଷଟା ଟିକେ ବହୁତ ଭଲ ଦାମରେ ମିଳୁଛି ତାକୁ ଆମେ ଆଭଏଡ଼ କରିକି ଯେଉଁଟା ସବୁଠୁ ମାନେ ମହଙ୍ଗାରେ ମିଳୁଛି ତାକୁ ଆମେ କିଣିବା ଆଜ୍ଞା। କାରଣ ଏଇ କଥାଟା ମୁଁ କ'ଣ ପାଇଁ ଆପଣଙ୍କୁ ବାର ବାର କହୁଛି, କାରଣ ଯଦି ଆପଣ ଦେଖିବେ 5 ବର୍ଷରେ ନୋ ଡାଉଟ୍ ଆପଣଙ୍କୁ କିଛି ରିଟର୍ଣ୍ଣସ୍ ଦେଇନି, ଅଲମୋଷ୍ଟ ଫ୍ଲାଟ୍ ଅଛି ପରଫର୍ମାନ୍ସଟା ଆଜ୍ଞା। ବଟ୍ ଏଇ ଯେଉଁ ଫ୍ଲାଟ୍ ପରଫର୍ମାନ୍ସଟା ଅଛି ସିନ୍ସ 2021 ପରଠୁ, ତ କାହାଣୀଟା କ'ଣ, ମାନେ ତା ପ୍ରଫିଟେବିଲିଟିଟା କମ୍ ହେଇଯାଇଛି କି?
ତାର ରେଭିନ୍ୟୁଟା କମ୍ ହେଇଯାଇଛି କି ନା ତାର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା କମ୍ ହେଇଯାଇଛି? କିଛି ବି କମ୍ ହେଇନି ଆଜ୍ଞା। ସବୁ ଯାକ ବହୁତ ହି ବଢ଼ିଆ ସେ ରକେଟ୍ ଭଳିଆ ଉପରକୁ ଯାଉଛନ୍ତି ଆଜ୍ଞା। ବାସ୍ ଖାଲି ଅଲ୍ଟିମେଟଲି ଯେଉଁ ମାର୍କେଟରେ ଯେଉଁ ସବୁ ସିନାରିଓ ଗୁଡ଼ା ଚାଲିଥିଲା HDFC bank ଆଉ HDFCର ମର୍ଜିଂ ପରେ, ତ ମାର୍କେଟରେ ବହୁତ ସାରା ହଚପଚ ଚାଲିଥିଲା। ତ ସେଇ ସବୁ ଜିନିଷ ଗୁଡ଼ିକୁ ଯେତେବେଳେ ମାନେ ତାକୁ କ୍ଲିୟର ଆଉଟ୍ କଲେ ସେମାନେ, ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା। ବଟ୍ ମୋ ହିସାବରେ ଏବେ ଷ୍ଟିଲ୍ ପୋଟେନ୍ସିଆଲ୍ ବାକି ଅଛି HDFC ବ୍ୟାଙ୍କରେ, ଆଉ ଆଗକୁ ଯାଇକି ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ ଆଜ୍ଞା। ଆଉ ମୁଁ ଆପଣଙ୍କୁ ପୂର୍ବରୁ ବି କଭର୍ ଅପ୍ କରିଥିଲି ଯେ କେମିତି LIC ଆଜ୍ଞା ତା ନିଜର 5% ଷ୍ଟେକ୍ଟାକୁ ବଢ଼େଇକି କରିବାକୁ ଯାଉଛି 10%, କାହିଁକି ନା ପୋଟେନ୍ସିଆଲ୍ ଅଛି ଆଜ୍ଞା। ଆଉ ସେଇ ପୋଟେନ୍ସିଆଲକୁ ବହୁତ ହି ଭଲସେ ଆମର DIS ବାଲା କ୍ୟାପଚର୍ କରୁଛନ୍ତି। ତ ପ୍ଲିଜ୍ ଆପଣଙ୍କ ପାଖରେ ବି ସେମିତି HDFC bank at least ଗୋଟେ ଦୁଇଟା ଷ୍ଟକ୍ ତ ରହିବା ଦରକାର ଆଜ୍ଞା। ଆଉ ଆଜ୍ SIP mode ଭଳିଆ ମୁଁ ଆଜ୍ଞା HDFC ବ୍ୟାଙ୍କକୁ ଦେଖେ। ଯେମିତି ମୁଁ SIPରେ ଇନଭେଷ୍ଟମେଣ୍ଟ କରେ, ସେମିତି କାଇଣ୍ଡ ଅଫ୍ ସିନାରିଓରେ ମୁଁ ଆମର HDFC ବ୍ୟାଙ୍କରେ ବି କରେ ଆଜ୍ଞା। ମୋର ଆସିଲା ମନ୍ଥଲି ସାଲାରୀ, ମୋ ମନ୍ଥଲି ସାଲାରୀର ଆଟଲିଷ୍ଟ ଗୋଟେ ଦୁଇଟା ଯାହା ବି ହେଲା ଆଜ୍ଞା, ମୁଁ କ'ଣ କରେ, ଇନଭେଷ୍ଟମେଣ୍ଟ କରିଦିଏ ଆମର HDFC ବ୍ୟାଙ୍କରେ ଫର୍ the longer period ପାଇଁ। କାହିଁକିନା ମୋତେ ଆଜ୍ଞା ଜଣାଅଛି ଏ କାହାଣୀଟା ଆକ୍ଚୁଆଲି ବହୁତ ହି ଲମ୍ବା ଅଛି। ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଗ୍ରାଫରେ, ତାହେଲେ କନସିଷ୍ଟାଣ୍ଟ କମ୍ପାଉଣ୍ଡର ହିସାବରେ ଯଦି ମାର୍କେଟ ଆପଣ କାହାକୁ ବି ପଚାରିବେ, ତାହେଲେ ଆପଣଙ୍କୁ ଫର୍ଷ୍ଟ ନାଁ ମିଳିବ ଆଜ୍ଞା HDFC bank limited. ତ କାହାଣୀଟା ଖାଲି ପୁରୁଣା ନୁହଁ ଆଜ୍ଞା, ଏଇ କାହାଣୀଟା ଏବେ ଷ୍ଟିଲ୍ କଣ୍ଟିନ୍ୟୁ ହେବ, କାହିଁକିନା ଏବେ ଭାରତର ଏକ ନମ୍ବର କମ୍ପାନୀ, ମାର୍କେଟର ରିଟେଲ୍ କିଙ୍ଗ ଆଜ୍ଞା ହେଉଛି HDFC bank limited. ତ ସେଥିପାଇଁ ଟ୍ରଷ୍ଟ ରଖନ୍ତୁ ଆଉ ତାପରେ ଆଗକୁ ବଢ଼ି ଚାଲନ୍ତୁ ଆଜ୍ଞା। ଆଉ ପେସେନ୍ସ ଟିକେ ରଖିବାକୁ ପଡ଼ିବ ମାର୍କେଟରେ, ନହେଲେ କାମ ଚାଲିବନି। ତ ସେଥିପାଇଁ ଟିକେ ପେସେନ୍ସ ରଖନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ନେକ୍ସଟ କମ୍ପାନୀ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ମ୍ୟାକଡୋନାଲ୍ଡସ ଆଜ୍ଞା, ଯେଉଁଟାକି କହିପାରିବେ ଆମର ୱେଷ୍ଟ ଲାଇଫ୍ ଫୁଡ୍ ୱାର୍ଲଡ, ଯେଉଁଟାକି ଆମର କମ୍ପ୍ଲିଟଲି ମ୍ୟାକଡୋନାଲ୍ଡକୁ ଆମ ଇଣ୍ଡିଆରେ ଯଦି ଅପରେଟ୍ କରୁଛି ଆଜ୍ଞା, ସେ ଆଜ୍ଞା ହେଉଛି ଏଇ କମ୍ପାନୀ। ମୁଁ ଆପଣଙ୍କ ବାର ବାର ରିପିଟେଡ଼ଲି କହିବି ଥିଲି ଯେ ୱେଷ୍ଟ ଲାଇଫ୍ ଫୁଡ୍ ୱାର୍ଲଡର ଯେଉଁ ଭଳିଆ ସିନାରିଓଟା ଦେଖାଯାଉଛି ଏବେ, ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ବି ଦେଖାଯାଉଛି। ଆଉ ଯେମିତି ଆପଣଙ୍କୁ ପୂର୍ବରୁ ବି ମୁଁ ଆୱେର୍ କରାଇଥିଲି ଯେ ୱେଷ୍ଟ ଲାଇଫ୍ ଫୁଡ୍ ୱାର୍ଲଡରେ ଆପଣଙ୍କୁ ଦେଖାଯାଉଛି ଗୋଟେ ହାଲକା ଫୁଲକା ଗୋଟେ କରେକ୍ସନ୍ ଆଜ୍ଞା, ଆଉ ଯେଉଁଥିରେ କି ମେ ବି ଆପଣମାନେ ଚାହିଁବେ ଯଦି ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ବି ନେଇପାରିବେ କି ଚାହିଁବେ ଯଦି ତାକୁ ଲଙ୍ଗ୍ ଟର୍ମ ପାଇଁ ବି ଆଡ଼୍ ଅନ୍ କରିପାରିବେ ଆଜ୍ଞା, କାହିଁକିନା ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ମିଳୁଛି। ଆଉ ଏଇ ଯେଉଁ ସେମ୍ ସୁଇଙ୍ଗଟା ଯଦି ଆପଣ ଦେଖିବେ, ପୂର୍ବରୁ ବି ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ମିଳିଛି। ଯଦି ଆପଣ ଦେଖିବେ ପୂର୍ବରୁ ଆପଣ ଦେଖିପାରୁଥିବେ, ଏଇ ଟାଇମ୍ରେ ଆପଣ ଦେଖିପାରୁଥିବେ କି ଚାହିଁ ଏଇ ଟାଇମ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବହୁତ ଥର ଏମିତି ମାନେ ତଳକୁ ସୁଇଙ୍ଗ ଦେଇଛି, ତାପରେ ଆରାମସେ ଷ୍ଟକ୍ଟା ଉପରକୁ ଯାଇଛି, ସୁଇଙ୍ଗ ଦେଲା, ପୁଣି ଥରେ ଉପରକୁ ଗଲା, ଏବେ ପୁଣି ଥରେ ସୁଇଙ୍ଗ ଦେଉଛି, ତାହେଲେ ମେ ବି ଆଗକୁ ବହୁତ ଜଲ୍ଦି ଯିବ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଲେଭେଲଟା ଯେଉଁଟାକି ଆପଣ ନୋଟ୍ ଡାଉନ୍ କରିପାରିବେ, ତାହେଲେ ଏଇଠି ଆପଣ ଦେଖିପାରିବେ ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ପୁଣି ଥରେ ବାଉନ୍ସ ବ୍ୟାକ୍ କରିବାକୁ ଚେଷ୍ଟା କରୁଛି ଆଜ୍ଞା। ଆଉ ଯଦି ଆପଣ କହିବେ ତାର 730 ହେଉଛି ତାର ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା। ବଟ୍ ଷ୍ଟିଲ୍ ତାର ମାର୍କେଟର ସବୁଠୁ ବଡ଼ ଆପଣ କହିପାରିବେ ରେଜିଷ୍ଟାନ୍ସ ଜୋନ୍ ତାର, ଯେଉଁଟାକି ଆପଣ କହିପାରିବେ ତାର ମାର୍କେଟର ଅଲ୍ ଟାଇମ୍ ହାଇ ଲେଭେଲଟା ଅଲମୋଷ୍ଟ ଆପଣ କହିପାରିବେ 990 ଲେଭେଲ୍ କି ତାକୁ ଆଗ୍ରିଗେଟ୍ କରିକି ଆପଣ କହିପାରିବେ ମେ ବି 1000 ଲେଭେଲ୍ ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିଥାନ୍ତୁ ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀରେ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଆପଣ ବିଲକୁଲ ବି ଭୁଲିବେନି ଆମର ୱେଷ୍ଟ ଲାଇଫ୍ ଫୁଡ୍ ୱାର୍ଲଡକୁ ଆଜ୍ଞା। ମୁଁ ଆଶା କରୁଛି ଆଜି ଆପଣ କିଛି ନା କିଛି ଗୋଟେ ଶିଖିଥିବେ ଆଜ୍ଞା ଏଇ ଆମର ଆନାଲିସିସ୍ରେ। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ନମ୍ବର ନ୍ୟୁଜ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଆଜି ଆମର ମାନେ CDSL ଗୋଟେ ବହୁତ ବଡ଼ କ୍ରାସ୍ ଦେଖାଯାଇଛି। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହିଲି ଯେ ଏଇ ଯେଉଁ ସେଗମେଣ୍ଟର କମ୍ପାନୀ ଗୁଡ଼ାକ ଯେମିତି BSE ହେଇଗଲା, ଆଞ୍ଜେଲ୍ ୱାନ୍ ହେଇଗଲା, ଆପଣଙ୍କୁ ବହୁତ ଭଲ ପରଫର୍ମାନ୍ସ ଦେଇଛି, ବଟ୍ CDSL ଆପଣଙ୍କୁ ପରଫର୍ମାନ୍ସ ମିଳିନି, ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ଆଉ ଆର କେବଳ ଗୋଟେ ହିଁ କାରଣ ଆଜ୍ଞା, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି CDSLରେ ଷ୍ଟାଣ୍ଡାର୍ଡ଼ ଚାର୍ଟର ଯେତିକି ସବୁ କମ୍ପ୍ଲିଟଲି ତାଙ୍କର ଥିଲା, ତାଙ୍କର ମାନେ ଯେଉଁ ସେୟାର ହୋଲ୍ଡରର ମାନେ ଯେତିକି ଷ୍ଟେକ୍ ଥିଲା ଆଜ୍ଞା, କମ୍ପ୍ଲିଟଲି 1250 କରୋଡ଼ରେ ଗୋଟେ ବ୍ଲକ୍ର ଡିଲ୍ ହେଇଛି ଆଜ୍ଞା। ଆଉ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ତାଙ୍କ ପାଖରେ ଥିଲା 7.18 ପରସେଣ୍ଟେଜ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କ ପାଖରେ ଯେତିକି ଥିଲା କମ୍ପ୍ଲିଟଲି ଏଣ୍ଟାୟାର ଷ୍ଟେକ୍ ଆଜ୍ଞା, ଯେଉଁଟାକି 7.18% ପୁରା କମ୍ପ୍ଲିଟଲି ତାକୁ ୱାଇପ୍ ଡାଉନ୍ କରିଦେଲେ। ଆଉ ତାଙ୍କର ନିଜର ଫ୍ଲୋର ପ୍ରାଇସ୍ ଥିଲା 1672 ପର୍ ସେୟାର ରୁପିଜ୍ ଆଜ୍ଞା। ଆଉ ସେଇ ଜିନିଷ ଯଦି ଆପଣ ଦେଖିବେ, ଏବେ ବି CDSLର ମାନେ କରେଣ୍ଟର ସେୟାର ପ୍ରାଇସ୍ରେ ବି ସେ ହାଲକା ଫୁଲକା ସେଇ ସେମ୍ ଲେଭେଲ୍ ହିଁ ଟ୍ରେଡ୍ କରୁଛି। ତ ଏଇଠି ଆପଣ ଦେଖିପାରୁଥିବେ ଆଜ୍ଞା, 5 ବର୍ଷ ଗ୍ରାଫରେ ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ରିଟର୍ଣ୍ଣସ୍ କମେଇକି ଦେଇଛି CDSL, almost ଗୋଟେ 600% ଆସପାସ ଆଜ୍ଞା। ଆଉ ଏମିତି ନାହିଁ ଯେ 600%ଟା କମ୍ପ୍ଲିଟଲି ଗୋଟେ ଏକ୍ସପୋନେନ୍ସିଆଲି ପୁରା ମାନେ ପଳେଇଛି ଏମିତି ଗ୍ରାଫଟା, ସେମିତି ବିଲକୁଲ ବି ଯାଇନି। ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ ଭିତରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା। ଆଟ୍ this current moment ତ ଆପଣଙ୍କୁ ବିଲକୁଲ ବି କହିବିନି ଷ୍ଟକ୍ଟାକୁ ବାଏ କରିବା ପାଇଁ, ଆପଣ ଟିକେ ୱେଟ୍ କରିପାରିବେ, କାହିଁକିନା ଅଲରେଡ଼ି ତାର ଅଲ୍ ଟାଇମ୍ ହାଇରୁ ମାତ୍ର 5-7% ଡାଉନ୍ ଅଛି ଆଜ୍ଞା। ସେମିତି କିଛି ମେଜର ଡାଉନଫଲ୍ ତ ହେଇନି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ପୋଟେନ୍ସିଆଲ୍ କଥା ଆଗକୁ, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେ ଲୋକ ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରିବେ, ସେତେ ଅଧିକା CDSL ବିଜନେସଟା ଗ୍ରୋ ହେବ ଆଜ୍ଞା। ତ ଆପଣ କହିପାରିବେ ମାନେ ଏଇଟା କାଇଣ୍ଡ ଅଫ୍ ଗୋଟେ ଇଣ୍ଟରଲିଙ୍କ ରହୁଛି ଆମର ଇଣ୍ଡିଆନ୍ ମାନେ ଲୋକଙ୍କର ମାଇଣ୍ଡ ସେଟ୍ ସହିତ ଆଉ CDSL grow ସହିତ ଆଜ୍ଞା।
ତ ସେଇ ଜିନିଷଟାକୁ ଆପଣ ବିଲକୁଲ ବି ମାନେ ମ୍ୟାଚଅପ୍ କରିବେନି ଆମର କ୍ୟାମ୍ପ ସହିତ ଆଜ୍ଞା। କ୍ୟାମ୍ପସର ବିଜନେସ୍ ମଡ଼େଲଟା କ'ଣ ଥିଲା? ସେ ଥିଲା ମ୍ୟୁଚୁଆଲ୍ ଫଣ୍ଡର ବିଜନେସ୍ ଆଜ୍ଞା, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ଗୋଟେ ଡିଫରେଣ୍ଟ ବିଜନେସ୍। ଆଉ CDSLର ବିଜନେସ୍ ମଡ଼େଲଟା କମ୍ପ୍ଲିଟଲି ଅଲଗା ଆଜ୍ଞା। ମୁଁ ଆଶା କରୁଛି ଆପଣ ପଏଣ୍ଟ ଅଫ୍ ଭ୍ୟୁଟା ବୁଝିପାରୁଥିବେ। ଆଉ ଯଦି ତାପରେ ଆମେ ଦେଖିବା ନେକ୍ସଟ ନମ୍ବର କମ୍ପାନୀ, ତାହେଲେ ଏଇଟା ଆପଣ ନାଁଟା ଦେଖିପାରୁଥିବେ ଏଠି ଆଞ୍ଜେଲ୍ ୱାନ୍ ଆଜ୍ଞା। ଆଉ ଆଜିକା ଗୋଟେ ଦିନରେ 10 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭଟା ଦେଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇ ଷ୍ଟକ୍ର ଗୋଟେ ବର୍ଷ ପରଫର୍ମାନ୍ସରେ 162% ଆପଣଙ୍କୁ ଦେଇଛି, ଗୋଟେ ବହୁତ ହି ବଢ଼ିଆ ସେ ଗୋଟେ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଷ୍ଟକ୍ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ କେତେ ପରସେଣ୍ଟ ଡାଉନ୍ ଅଛି ଏବେ ଆଜ୍ଞା? ଅଛି ମାତ୍ର 22 ପରସେଣ୍ଟେଜ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଅଲରେଡ଼ି ଡାଉନ୍ ଥିଲା କେତେ ପରସେଣ୍ଟେଜ, ଏଇଠି ଆପଣ ଦେଖିପାରୁଥିବେ 35% ଡାଉନ୍ ଥିଲା। ଆଉ ଯଦି ଆପଣ ଦେଖିବେ ଆଞ୍ଜେଲ୍ ୱାନ୍ର ଟେକ୍ନିକାଲ୍ ଆନାଲିସିସ୍ଟା, ତାହେଲେ ତାର ଟପ୍ର ହାଇରୁ ଆଜ୍ଞା ଅଲମୋଷ୍ଟ 35% ଡାଉନ୍ ଅଛି, ନୋ ଡାଉଟ୍ ଷ୍ଟକ୍ଟା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ତାର ସପୋର୍ଟ ଜୋନ୍ରୁ ବହୁତ ହି ବଢ଼ିଆ ସେ ପୁରା ଟାଇମ୍ ନେଇକି ଆରାମସେ କନସୋଲିଡେଟ୍ କରିକି ବହୁତ ହି ବଢ଼ିଆ ସେ ପୁଣି ଥରେ ସପୋର୍ଟ ବାଉନ୍ସ ବ୍ୟାକ୍ କରିଛି ଆଜ୍ଞା। ଆଉ ଯେଉଁଟାକି ଗୋଟେ ବହୁତ ହି ଭଲ ବ୍ୟୁଟିଫୁଲ୍ ପଏଣ୍ଟ, କାରଣ ଆପଣଙ୍କୁ ମୁଁ ସବୁବେଳେ କହି ଆସିଛି ଯେ ଷ୍ଟକ୍ଟା ଯେତେବେଳେ ତାର ସପୋର୍ଟ ଜୋନ୍କୁ ଆସେ କି ରେଜିଷ୍ଟାନ୍ସ ଜୋନ୍କୁ ଯାଏ, ଯେତେ ଟାଇମ୍ ସେଇଠି ସେ ସ୍ପେଣ୍ଡ କରିବ ତା ପାଇଁ ସେତିକି ବେଟର୍ ହେଉଛି ତାର ପୁଣି ଥରେ ତାର ରେଜିଷ୍ଟାନ୍ସ ଜୋନ୍ ଆଡ଼କୁ ଯିବା ପାଇଁ ଆଜ୍ଞା। ଆଉ ଯେଉଁଟାକି ଆଞ୍ଜେଲ୍ ୱାନ୍ ବହୁତ ହି ବଢ଼ିଆ ସେ କରିଛି। ଆଉ ଆଜି ତ ଗୋଟେ ଦମଦାର ଇଭେନ୍ ବାଇଙ୍ଗ ବି ହେଇଛି ଅଲମୋଷ୍ଟ 10 ପରସେଣ୍ଟେଜର ଗୋଟେ ଦିନରେ ଅପସାଇଡ଼୍ ମୁଭମେଣ୍ଟ ଆଜ୍ଞା। ତ ଯେଉଁମାନେ ବାଇ କରିଥିବେ ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ମାନେ ଆପଣମାନଙ୍କୁ ଗୋଟେ ରିଟର୍ଣ୍ଣସଟା ଆଜି ମିଳିଥିବ। ଆଉ ମୁଁ ଆଜ୍ଞା ବହୁତ ହି ହାପି ଯେଉଁମାନେ ବି ଆଟଲିଷ୍ଟ ବାଇ କରିଥିବେ, ମାନେ ଏଇ ଷ୍ଟକ୍ଟା ନିଜ ନଜର ରଖିଥିବେ ଆଜ୍ଞା। ବା ମୁଁ ଆଶା କରୁଥିଲି ଆଜିକାଲି ତାହେଲେ ଯେତିକି ସବୁ ଷ୍ଟକ୍ ସବୁ ଡିସ୍କସନ୍ କଲେ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚିତରେ ବିଲକୁଲ ବି ଭୁଲିବେନି ଭିଡ଼ିଓଟା ଲାଇକ୍ କରିବା ପାଇଁ। ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।